ବର୍ତ୍ତମାନ ବଡ଼ ଖବର, ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 2 ନମ୍ବର ୱାର୍ଡ ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଲେନ୍ରେ ଏକ ୯ ବର୍ଷର ପିଲା ସାଇରାମ ପାତ୍ର ମୁକୁଳା ଡ୍ରେନ୍ ଭିତରେ ଭାସିଯାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବଡ଼ବଜାର ଥାନାରେ ଏଫଆଇଆର୍ ଦାଖଲ କରାଯିବ।
ଆପଣଙ୍କ ନାଁଟା କ'ଣ?
ଫାୟାର ବାଲା ଆଇଲା।
ଆପଣ ଭାଇ, କ'ଣ ହେଇଛି ଭାଇ?
ଏ ମୋ ପୁଅ ସାଇକେଲ ଧରି ଆସିଲା। ଆସିଲା, ସେ ଚପଲ ବାଲା ନାଇଁ କି ଭାଇନା, ତାଙ୍କେ ଆଗେ କହିଲେ ଯେ ସେ ସାଇକେଲଟା ଖସିଲା, ସିଏ ହେଲେ ଭିତରେ ପଇଲା। ତାଙ୍କେ ଭାଇନା ସାଙ୍ଗେ ସାଙ୍ଗେ ତଳକୁ ଉଲିଲେ। ଉଲିଲା ଭିତରେ ମୋ ପିଲା କୋଉଠି ଦିଶୁନି। ସାଇକେଲଟା କାଟିଦେଲେ ସିନା, ସେ ପିଲା କୋଉଠି ଭାସି ପଳେଇଲା ହେଲେ କହୁଛନ୍ତି।
ତାଙ୍କେ କ'ଣ କହୁଛନ୍ତି? ଭାସି ପଡ଼ିଲା କହୁଛନ୍ତି?
ଭିତରେ ଆଡ଼େ ହେଇକି ଲାଇନ।
କେତେବେଳେ ଘଟଣାଟା ଘଟିଛି?
ଏ ଗୋଟେ ଅଧଘଣ୍ଟା 15 ମିନିଟ୍ ହବ, 15।
ଅଧଘଣ୍ଟାଟି ହବ। ଅଧଘଣ୍ଟା ହେଲେ ଆପଣ ସାହି ବାସିନ୍ଦା ମିଶିକିରି ଖୋଜୁଛନ୍ତି ନାଳ ଭିତରେ? ପ୍ରତ୍ୟେକ ଖୋଜିଦେଲେଣି?
ଖୋଜିଲା, ଅଛି ପ୍ଲେଟ୍ କଡ଼ା ହେଲା, ଫାୟାର ବାଲା ଡକା ହେଲା, ଆହୁରି ଆଇନି। ନାଳ ଭିତରକୁ କେତେ ଲୋକ ଯାଇଛନ୍ତି ଦେଖିବାକୁ ଜଣା ପଡୁନି।
ହଁ, ହଉ, ଠିକ୍ ଅଛି ଭାଇ, ଠିକ୍ ଅଛି, ହଉ।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.